କାଲି ମୁଁ ଯାଇଥିଲି ସେ ବିବାହ ମଣ୍ଡପ। କାଲି ମୁଁ ଯାଇଥିଲି, ସେଠି ପ୍ରାୟ 10,000 ଲୋକ ଥିଲେ। ଆନନ୍ଦରେ ହୁଳ ହୁଳ ପକେଇକି ମୋତେ ଭିଡ଼ିକି ନେଇକି ଉପରକୁ ଗଲେ। ଯେଉଁ ସମ୍ବର୍ଦ୍ଧନା ସେ କଟକବାସୀ ଦେଉଥାନ୍ତି ମୋତେ, ମୁଁ ତାଜିବ ହେଇଗଲି। ଏତେ ପ୍ରିୟ ହେଇଛନ୍ତି, ଏ ମନ ଭିତରେ ଲୋକଙ୍କର ହୃଦୟରେ ମୋ ସ୍ଥାନ ଅଛି। ମୁଁ ଆବାକ ହେଇଗଲି। ଗଭର୍ଣ୍ଣର ଯାଇଥିଲେ, ଗଣ୍ଡାଏ ଲୋକ ତାଙ୍କ ପଛରେ ନାହିଁ। ମୁଁ ଯୁଆଡ଼େ ଗଲି ସେ ବାହାରରେ 200 400 ଟୋକା ଯୁବକ ଯୁବତୀ ଖାଲି ଫଟୋ ନେଇ ନେଇ ପେଣ୍ଡାଲ ଉପରକୁ ନେଲେ। ଝିଅକୁ ଆଶୀର୍ବାଦ ଦେଇ ଆଇଲା ପର୍ଯ୍ୟନ୍ତ ଗାଡ଼ି ପର୍ଯ୍ୟନ୍ତ ଲୋକ ଆସୁଥିଲେ। ଖୁବ୍ ବଢ଼ିଆ ହେଇଥିଲା। ପାଣ୍ଡିଆନ ସେଠିକି ଯାଇଥିଲେ। ପାଣ୍ଡିଆନ ନିହାତି କମରେ ସୋସିଆଲ ଫଙ୍କସନ୍ ଯୋଗ ଦେବା ଉଚିତ। ତୁମର ଦୋଷ କିଛି ନାହିଁ ପାଣ୍ଡିଆନ, ତୁମେ ରାଜ୍ୟ ପାଇଁ ବହୁତ କାମ କରିଛ। ରାତି 3ଟାରୁ ଟିକେ ଶୀତ କାକରେ ଯାଅ, ଯେତେ ଯୋଜନା ଫଲୋଅପ୍ କରିବା ପାଇଁ, ଜଗନ୍ନାଥଙ୍କର ମନ୍ଦିର ସୌନ୍ଦର୍ଯ୍ୟକରଣ, ଲିଙ୍ଗରାଜଙ୍କର, ସମଲେଶ୍ୱରୀଙ୍କର, ମଙ୍ଗଳାଙ୍କର ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଚର୍ଚ୍ଚ, ସବୁ ହାଇସ୍କୁଲକୁ ଡେଭଲପ୍ କରେଇଛ, ସବୁ କଲେଜକୁ କରେଇଛ, ଡାକ୍ତରଖାନା କରେଇଛ, ଓଡ଼ିଶା ଯାକ ରୋଡ଼କୁ ଦେଖି କରିଛ। ଓଡ଼ିଶାର ଯଦି ସର୍ବାଙ୍ଗୀନ ଉନ୍ନତି ହେଇଛି ପାଣ୍ଡିଆନ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପାଣ୍ଡିଆନ। 50 ବର୍ଷ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ପାଣ୍ଡିଆନକୁ ଲୋକ ଝୁରିବେ। ମୁଁ 50 60 ବର୍ଷର ପ୍ରତିନିଧି। ତା ସମୟରେ ଯେମିତି କାମ ହେଇଛି, ଏକଛତ୍ର ଶାସନ କରିକି ସେ ଲୋକଙ୍କ କାମ କରିଯାଇଛି। କେଉଁ ଅଫିସରକୁ ଅପେକ୍ଷା କରିନି, କେଉଁ ସେକ୍ରେଟାରୀ ଖାତିରି କରିନି। ଯେଉଁଠି ଯାହା ଅର୍ଡ଼ର କରିଛି, ଆଜି 300 କୋଟି, 300 କୋଟି। ଜୟ ଅଲଖ ଗଲା 250 କୋଟି, 250 କୋଟି। ପୁରୀ 400 କୋଟି, 400 କୋଟି। ଲିଙ୍ଗରାଜ 300 କୋଟି, 300 କୋଟି। ଆଜି ମାନେ Baramunda bus stand world famous. ମୁଁ ୱାସିଂଟନରେ ଏମିତି ବସ୍ ଷ୍ଟାଣ୍ଡ ଦେଖିଥିଲି, ଇଣ୍ଡିଆରେ କେଉଁଠି ନାହିଁ। କଟକ ବସ୍ ଷ୍ଟାଣ୍ଡ, ଆଜି ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁ କଲେଜକୁ ଯିବ, ଯେଉଁ ହାଇସ୍କୁଲକୁ ଯିବ, ଯେଉଁ ରାସ୍ତାକୁ ଯିବ, ସବୁ ଗାଁକୁ ପିଆ ପାଣି। ଏ ଦୁଇ ଜଣଙ୍କ ଦାନ ଅତୁଳନୀୟ। ତେଣୁ ପାଣ୍ଡିଆନ ଖାଲି ଗୋଟାଏ ବାହାରେ ବାହାରିଲେ ହେବନି, ଯେଉଁଠୁ ନିମନ୍ତ୍ରଣ ତମେ ପାଉଛ ଆସ। ଆମେ ବି ନିମନ୍ତ୍ରଣ ତମକୁ କରୁଛୁ, ତମେ ଆସୁନ, ଆମେ ଦୁଃଖିତ ସେଥିପାଇଁ। ରାଜନୀତି ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନ କହି ସେ ଆସିବେନି। ସେ ଗୁରୁ ଶିଷ୍ୟ, ସେ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନବୀନ ପାଣ୍ଡିଆନ ବବି। ଏ ଯାହା ଡେଭଲପ୍ ହେଇଛି ଏ ତିନି ଜଣଙ୍କ ନେତୃତ୍ୱରେ। ସେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନ କହିଛନ୍ତି ପାଣ୍ଡିଆନ ବାହାରିବନି। ସେ ରାମଙ୍କର ହନୁମାନ ହେଲା ପ୍ରଥମ ଶିଷ୍ୟ ପାଣ୍ଡିଆନ। ପାଣ୍ଡିଆନ ହନୁମାନ ନିଜେ ପାଣ୍ଡିଆନ, ରାମ ହେଲା ନବୀନ, ଲକ୍ଷ୍ମଣ ହେଲା ଇଏ ବବି। ରାମ ଲକ୍ଷ୍ମଣ ହନୁମାନ ମାଡ଼ି ଚାଲ ରାଜ୍ୟର ବିକାଶ।